ଜୟ ଜଗନ୍ନାଥ। ମୁଁ ଶ୍ରୀ ଜିତେନ୍ଦ୍ର କୁମାର ମିଶ୍ର, ଆପଣମାନଙ୍କୁ ଜିତେନ୍ଦ୍ର ଆଷ୍ଟ୍ରୋ ଆଣ୍ଡ ବାସ୍ତୁ ଚ୍ୟାନେଲକୁ ସ୍ୱାଗତ। ଆମେ ପୂର୍ବ ଅଧ୍ୟାୟରେ ଜାଣିଥିଲେ ଯେ କେଉଁ ଦିଗରେ ବିବାହ ହେବ। ଚାଲନ୍ତୁ ଆଜି ଆମେ ଜାଣିବା ଶ୍ରୀପଞ୍ଚମୀ ବା ସରସ୍ୱତୀ ପୂଜାରେ ମାନେ ଶୁଭ କେଉଁ ସମୟରେ ଅଛି ଶୁଭ ମୁହୂର୍ତ୍ତ ଏବଂ ଏହି ଦିନରେ କେଉଁ କାର୍ଯ୍ୟ କରିବା ଏବଂ କେଉଁ କାର୍ଯ୍ୟ ନ କରିବା। ମାଘ ମାସ 23 ଦିନ, ଇଂରାଜୀ ତାରିଖ ଫେବୃଆରୀ 5 ତାରିଖ ଶନିବାର ଦିନ ସରସ୍ୱତୀ ପୂଜା ବା ଶ୍ରୀ ପଞ୍ଚମୀ। ସୂର୍ଯ୍ୟ ଉଦୟ ହେଉଛି 6ଟା 22 ମିନିଟ୍ ଏବଂ ସୂର୍ଯ୍ୟାସ୍ତ ହେଉଛି 5ଟା 35 ମିନିଟ୍। ଆଜି ଜାତ ଶିଶୁର ସୂର୍ଯ୍ୟ ଯେଉଁ ସରସ୍ୱତୀ ପୂଜା ଦିନ ଯେଉଁ ଶିଶୁ ଜନ୍ମ ହେବେ, ତାଙ୍କର ମୀନ ରାଶି, ବିପ୍ରବର୍ଣ୍ଣ, ନରଗଣ ଏବଂ ରାତ୍ର 10ଟା 4 ମିନିଟ୍ ପରେ ଦେବଗଣ। ଆଜି ଯେଉଁ ବ୍ୟକ୍ତି ମରୁଛନ୍ତି, ତାଙ୍କର ଏକ ପାଦ ପୁଷ୍କର ଦୋଷ ଅଛି। ଦିନ କୌଣସି ଗରିବ ଲୋକ ଏବଂ ଅସହାୟ ଲୋକଙ୍କୁ ବସ୍ତ୍ର ଦାନ କରନ୍ତୁ ଏବଂ ଖାଦ୍ୟ ଦିଅନ୍ତୁ, ଅନ୍ନବସ୍ତ୍ର ଇତ୍ୟାଦି ଦାନ କରନ୍ତୁ। ଏହି ଦିନଟି ଆପଣଙ୍କ ପାଇଁ ମଙ୍ଗଳମୟ ହେବ। ସରସ୍ୱତୀ ପୂଜାରେ ବେଲ ଭକ୍ଷଣ କରନ୍ତୁ ନାହିଁ, ବେଲକୁ ଖାଆନ୍ତୁ ନାହିଁ। ଏହି ଦିନ ମଧ୍ୟ କେନ୍ଦ୍ରାପଡ଼ାରେ ଶ୍ରୀ ବଳଦେବଜୀଉଙ୍କ କାଞ୍ଚି କେବେରୀ ବେଶ ହୁଏ। ଏହି ଦିନର ଅତ୍ୟନ୍ତ ଶୁଭ ବେଳା ବା ଅମୃତ ଯୋଗ ହେଉଛି 10ଟା 23 ଏବଂ 1:35 ମଧ୍ୟରେ, 10ଟା 23ରୁ 1:35 ମଧ୍ୟରେ ଶୁଭ ବା ଅମୃତ ଯୋଗ ଅଛି ଏବଂ ରାତ୍ର 11ଟା 55ରୁ 1:31 ମଧ୍ୟରେ ଶୁଭ ବେଳା ଅଛି। ଏହି ଦିନ ଆପଣ ସଂକଳ୍ପବଦ୍ଧ ହୁଅନ୍ତୁ, ମା ସରସ୍ୱତୀଙ୍କର ମନ୍ତ୍ର ଜପ କରନ୍ତୁ। ଓମ୍ ଐଂ ସରସ୍ୱତୀ ନମ 108 ଜପ କରନ୍ତୁ ଏବଂ ବିଭିନ୍ନ ଧର୍ମ କାର୍ଯ୍ୟ କରନ୍ତୁ, ଅନ୍ନ ବସ୍ତ୍ର ଇତ୍ୟାଦି ଦାନ କରନ୍ତୁ, ଇତ୍ୟାଦି କାର୍ଯ୍ୟ କରନ୍ତୁ। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଲା, ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ। ଜୟ ଜଗନ୍ନାଥ।